Hello, hi, welcome to Value Study. Friends, ଆମେ ଯେଉଁ ଇଣ୍ଡିଆନ୍ ଜିଓଗ୍ରାଫି ଉପରେ ଆମେ ଯେଉଁ ଡିସ୍କସନ୍ କରୁଥିଲେ, ଇଣ୍ଡିଆନ୍ ରିଭର ସିଷ୍ଟମ୍ ଉପରେ ବି ମଧ୍ୟ ଆମେ ଯେଉଁ ଏଜୁକେସନ୍ ସବୁ ନେଉଥିଲେ, ତାପରେ ଆମେ ଆଗରୁ ଗଙ୍ଗା ରିଭର ସିଷ୍ଟମ୍ ଉପରେ ଡିସ୍କସନ୍ କରିସାରିଛେ, ବ୍ରହ୍ମପୁତ୍ର ରିଭର ଉପରେ ବି ଟୋଟାଲ୍ ଡିସ୍କସନ୍ କରିସାରିଛେ। ତାପରେ ଆମେ କୌଣସି କୋଶ୍ଚିନ୍ ଆଉ ବାକି ନାହିଁ। ଓକେ, ତାପରେ ଆଉ ଗୋଟେ କଥା ହେଲା, ଆଗରୁ ଆମେ ପଞ୍ଚନଦ ଯେଉଁଟାକି ଆମର ପଞ୍ଜାବରେ ଅଛି, ଆଉ ଯେଉଁଟାକି ପଞ୍ଚପ୍ରୟାଗ, ଇଏ ବି ସବୁ ସେଇ ରିଭର ସିଷ୍ଟମ୍ ଉପରେ ଯେତିକ କୋଶ୍ଚିନ୍ ଥିଲା ଆମେ ତାକୁ ଡିସ୍କ୍ରାଇବ୍ କରିକି ଆମେ ତାକୁ ସଲ୍ଭ କରିଛେ। ଆଉ ଯାହା ବି ତା ଦେହରେ କୋଶ୍ଚିନ୍ ବନିପାରିବ ତାକୁ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ତାପରେ ମୁଁ ସବୁ ରିଭର ଉପରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯାହାକି ସମସ୍ତେ ବହୁତ ପସନ୍ଦ କରିଥିଲେ। ଓକେ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ରିଭର ସିଷ୍ଟମ୍, ଯେଉଁଟାକି ଆମର ମହାନଦୀ ରିଭର। ବହୁତ ଇମ୍ପୋର୍ଟାଣ୍ଟ ହେଉଛି ମହାନଦୀ ରିଭର ପ୍ରତ୍ୟେକ ଏକ୍ଜାମ୍ରେ, ଯେଉଁଟାକି ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ପାଇଁ ହେଉ। ମୁଁ ସ୍ପେଶିଆଲି କୌଣସି ଏକ୍ଜାମ୍ର ନାଁ ନେଉନାହିଁ, କାରଣ ଇଏ ପ୍ରତ୍ୟେକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଇଏ ବହୁତ ଓଡ଼ିଶାର ଯେତେ ବି ଏକ୍ଜାମ୍ ଅଛି ତାଦେହରେ ନିଶ୍ଚିତ ମହାନଦୀ ରିଭର ଉପରେ ଯେକୌଣସି ଗୋଟିଏ କୋଶ୍ଚିନ୍ ଆସେ ହିଁ ଆସେ। ଓକେ, ସେଥିପାଇଁ ଆଜିର ମେନ୍ ଟପିକ୍ ଯେଉଁଟାକି ଆପଣଙ୍କର ମହାନଦୀ ରିଭର ଉପରେ ପୁରା ବେସ୍ କରିକି ମୁଁ ଆଜି ଏଇ ଭିଡ଼ିଓଟି ବନାଉଛି, ଟିକେ ଧ୍ୟାନ ଦେଇକି ଦେଖିବେ। ଓକେ, ଦେଖନ୍ତୁ, ଆଜି ମହାନଦୀ ରିଭର ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଆଗରୁ ବି ଗୋଟେ ଭିଡ଼ିଓରେ ବୁଝେଇଥିଲି ଯେ ଟ୍ରିବ୍ୟୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀ କ'ଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଜାଣିବା ନିହାତି ଦରକାର। ସେଥିପାଇଁ ଆଜି ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ବୁଝିବା ପାଇଁ ଚାହୁଁଛି, ଯେଉଁଟାକି ପଚାରେ ପ୍ରାୟ ଏକ୍ଜାମ୍ରେ ଯେ ମହାନଦୀ ରିଭରର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା କିମ୍ବା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା, ଅପସନ୍ ଦେଇଥିବ, ତା ଭିତରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼େ। ମହାନଦୀ ରିଭର ହେଉ ବା ଯେକୌଣସି ରିଭର ହେଉ, ମଷ୍ଟ ବି ଗୋଟେ ଗୋଟେ କୋଶ୍ଚିନ୍ ଯାହାହେଲେ ବି ଆସେ। ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଟ୍ରିବ୍ୟୁଟାରୀ କ'ଣ ଆଉ ଡିଷ୍ଟ୍ରିବ୍ୟୁଟାରୀ କ'ଣ। ଓକେ, ଚାଲନ୍ତୁ ଦେଖିବା। ଟ୍ରିବ୍ୟୁଟାରୀ ହେଉଛି, ଦେଖନ୍ତୁ, when a small river join to a large or main river, it is called tributary. ତାମାନେ ଯେତେବେଳେ ଗୋଟେ ମେନ୍ ରିଭର ରହୁଛି, ଯେଉଁ ରିଭର ଆସିକି ତାକୁ ସବୁ ଜଏନ୍ କରୁଛନ୍ତି, ତାକୁ କୁହାଯାଏ ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ କିଏ? ଏମାନେ ସବୁ ହେଲେ ଟ୍ରିବ୍ୟୁଟାରୀ। ଓକେ, ଆଉ ହେଉଛି ଡିଷ୍ଟ୍ରିବ୍ୟୁଟାରୀ କିଏ? When a large river distribute or breaks to small river, it is called distributary. ଏଇଟା ଗୋଟେ କଥା ମନେ ରଖନ୍ତୁ, ଯେଉଁଟାକି ଗୋଟେ ରିଭର, ମନେକର ଏଇଟା ହେଲା ଗୋଟେ ମେନ୍ ରିଭର ବା ବଡ଼ ରିଭର, ଯେଉଁମାନେ ଆସି ଜଏନ୍ କଲେ ତାକୁ କୁହାଗଲା ଟ୍ରିବ୍ୟୁଟାରୀ। କିନ୍ତୁ ମେନ୍ ରିଭରଟା ଯଦି ଏଠି ଡିଷ୍ଟ୍ରିବ୍ୟୁଟ୍ କଲା ନିଜକୁ, ତାହେଲେ ଏଇଟା ହେଇଯିବ ଆପଣଙ୍କର ଡିଷ୍ଟ୍ରିବ୍ୟୁଟାରୀ। ତାର ମୁଁ ଗୋଟେ ଫିଗର ମଧ୍ୟ ବନେଇଛି, ଟିକେ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ମେନ୍ ରିଭର, ବୋହିକି ଯାଇକି କେଉଁଠି ମିଶିଛି? ବେ ଅଫ୍ ବେଙ୍ଗଲରେ। ଓକେ, କିନ୍ତୁ ଯେଉଁ ରିଭର ମାନେ ତାକୁ ଜଏନ୍ କରୁଛନ୍ତି, ଇଏ ହେଲା ଆପଣମାନଙ୍କର ଟ୍ରିବ୍ୟୁଟାରିଜ୍। ଓକେ, ଏଇ ରିଭର ସବୁ ଆସିକି ଏମାନଙ୍କ ସହିତ, ଏଇ ବଡ଼ ରିଭର ସହିତ ମିଶୁଛନ୍ତି। ଦେଖନ୍ତୁ, ଯେଉଁ ରିଭର ମାନେ ଆସିକି ବଡ଼ ରିଭର ସହିତ ମିଶିଲେ ତାକୁ କୁହାଗଲା ଟ୍ରିବ୍ୟୁଟାରୀ। ଆଉ ବଡ଼ ରିଭରଟା ଯଦି ବଢ଼ିକି କୁଆଡ଼େ ଅଲଗା ଜାଗାକୁ ଗଲା, ସେଇଟା ହେଇଯିବ ଆପଣଙ୍କର ଡିଷ୍ଟ୍ରିବ୍ୟୁଟାରୀ। ଓକେ, ଏଇଟା ହେଲା ମେନ୍ ପଏଣ୍ଟ, ଆପଣମାନଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଏବେ ଯିବା ଆଗକୁ ବଢ଼ିବା। ଦେଖନ୍ତୁ, ମହାନଦୀ ରିଭର ଉପରେ ଆଜି ଦେଖିବା ବହୁତ ଇମ୍ପୋର୍ଟାଣ୍ଟ କଥା ସବୁ କ'ଣ ରହିଲା ମହାନଦୀ ରିଭର ଉପରେ ଟିକେ ଦେଖନ୍ତୁ। ମହାନଦୀ ରିଭରଟା ଆମର କେଉଁଠାରୁ ରାଇଜ୍ କରିଛି ବା ଅରିଜିନେଟ୍ ହେଇଛି, ଏଇଟା ଫାଷ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ରାୟପୁର ଡିଷ୍ଟ୍ରିକ୍ଟ ଅଫ୍ ଛତିଶଗଡ଼। ଛତିଶଗଡ଼ର ଏଇଟା ଖାଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଛତିଶଗଡ଼ ଷ୍ଟେଟ୍ରୁ ଆପଣଙ୍କର ମହାନଦୀ ରିଭରଟା ଅରିଜିନେଟ୍ କରିଛି। ଖାଲି ଆପଣଙ୍କୁ ଏଇଟା ଗୋଟେ ରାୟପୁର ଡିଷ୍ଟ୍ରିକ୍ଟଟାକୁ ଆପଣଙ୍କୁ ଖାଲି ଏଥିପାଇଁ ମନେ ରଖିବାକୁ ପଡ଼ିବ, କେବେ ବି କୋଶ୍ଚିନ୍ରେ ପଚାରେ ନା ଯେ କେଉଁ ଡିଷ୍ଟ୍ରିକ୍ଟରୁ, କିନ୍ତୁ ପଚାରେ କେଉଁ ଷ୍ଟେଟ୍ରୁ। ଓକେ, ସେଇ ହିସାବରେ ଆପଣଙ୍କୁ ଛତିଶଗଡ଼କୁ ବହୁତ ଭାବରେ ମାନେ ଇମ୍ପୋର୍ଟାଣ୍ଟ ଭାବରେ ମନେ ରଖିବାକୁ ପଡ଼ିବ। ଆଉ ବେଳେବେଳେ ମଧ୍ୟ ପଚାରିଦିଏ କେଉଁ ହିଲ୍ରୁ ସେ ଅରିଜିନେଟ୍ ହେଇଛି, ସେଇଟା ମନେ ରଖନ୍ତୁ, ସିହାୱା ହିଲ୍, ଯେଉଁଟାକି ଆପଣଙ୍କର କେଉଁଠି ଅଛି? ଏଇଟା ଅଛି ଆପଣଙ୍କର ଛତିଶଗଡ଼ରେ। ମହାନଦୀ ରିଭରଟା ଅରିଜିନେଟ୍ କେଉଁଠୁ ହେଇଛି? ସିହାୱା ହିଲ୍, ଯେଉଁଟାକି ଆପଣଙ୍କର ରାୟପୁର ଡିଷ୍ଟ୍ରିକ୍ଟ ଅଫ୍ ଛତିଶଗଡ଼। ଓକେ, ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ମହାନଦୀ ରିଭରର ଲେନ୍ଥ କେତେ? ଏଇଟା ହେଉଛି ଆପଣଙ୍କର 858 କିଲୋମିଟର ହେଲା କି। ଏଇଟା ଭଲ ଭାବରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏଇଟା ହେଉଛି 858 କିଲୋମିଟର ଲେନ୍ଥ ହେଉଛି କାହାର? ମହାନଦୀ ରିଭର। ଇଏ ଯାଇକି ମିଶିଛି କେଉଁଠି? ବେ ଅଫ୍ ବେଙ୍ଗଲରେ ମିଶିଛି। ଓକେ, ଆଉ ଆର ସବୁ ମେନ୍ ଟ୍ରିବ୍ୟୁଟାରୀ କ'ଣ ସବୁ ରହିଲେ? ଗୋଟେ ହେଲା ଶିବନାଥ, ଜଙ୍କ, ହାସଦେव, ଆଉ ଗୋଟେ ହେଲା ମନ୍ଦ, ଆଇବି, ଅଙ୍ଗ ଆଣ୍ଡ ତେଲ।
ଏଇ ଯେଉଁ ରିଭର ଯେତିକ ରହିଲେ ତା'ର ଟ୍ରିବ୍ୟୁଟାରୀ, ୟା ଭିତରୁ ସବୁଠାରୁ ଆପଣଙ୍କୁ ତ ମନେ ରଖିବାକୁ ପଡ଼ିବ ସବୁଯାକ ଟ୍ରିବ୍ୟୁଟାରୀ। ଆ ଭିତରୁ କେତେ ଗୁଡ଼ିଏ ରହିଲେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଆଉ କିଛି ରହିଲେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ତାଙ୍କୁ ବି ଟିକେ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଲେଫ୍ଟ ବ୍ୟାଙ୍କରେ କିଏ କିଏ ରହିଲେ? ଶିବନାଥ, ହାସଦୋ, ମନ୍ଦ ଆଉ ଆଇବି। ଓକେ, ଏଇ ଏତିକ ରହିଛି, ଚାରିଟା ରହିଲେ ଆପଣଙ୍କର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଫ୍ କାର? ମହାନଦୀର। ଓକେ, ତାପରେ ଦେଖନ୍ତୁ, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ କିଏ ରହିଲେ? ଗୋଟେ ହେଲା ଅଙ୍ଗ, ଗୋଟେ ହେଲା ଜଙ୍କ, ଆଉ ଗୋଟେ ହେଲା ତେଲ। ଏଇ ତିନିଟା ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି right bank tributary of Mahanadi river. ଇଏ ହେଲା ଆପଣଙ୍କର ସରିଲା। ଏବେ ଯିବା, ଆଗକୁ ଯିବା। ଦେଖନ୍ତୁ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ମହାନଦୀ ରିଭରର ସବୁଠାରୁ ବଡ଼ ଯେଉଁଟାକି ଟ୍ରିବ୍ୟୁଟାରୀ ରହିଲା, ସିଏ ହେଲା ଆପଣମାନଙ୍କର ଶିବନାଥ। ଶିବନାଥ ରହୁଛି ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ମହାନଦୀ। ଆଉ ଦେଖନ୍ତୁ, ଯେଉଁ ଶିବନାଥ ରହିଲା ତାର ଟ୍ରିବ୍ୟୁଟାରୀ କ'ଣ କ'ଣ ଅଛି ଦେଖନ୍ତୁ। ଗୋଟେ ରହିଲା ଖାରାହାର, ଆଉ ଗୋଟେ ରହିଲା ତାନ୍ଦୁଲା, ଆଉ ଗୋଟେ ରହିଲା ଖାରୁନ, ଆଉ ଗୋଟେ ରହିଲା ସୁରି, ଆଉ ଗୋଟେ ରହିଲା ଆଗର, ଆଉ ଗୋଟେ ହେଲା ଆରପା। ଆପଣଙ୍କର ଏସବୁକୁ କିଛି ମନେ ରଖିବା ଦରକାର ନାହିଁ, କୌଣସି ଏକ୍ଜାମ୍ରେ ଏଟାକୁ ପଚାରେ ନା। ତଥାପି ଆପଣମାନେ ଯଦି ଟିକେ ମନେ ରଖିଥିବେ, ଆପଣମାନଙ୍କ ପାଇଁ ବହୁତ ପଜିଟିଭ୍ ସାଇନ୍ ରହିବ। ଓକେ, ଏବେ ଯିବା ନେକ୍ସଟ। ଦେଖନ୍ତୁ, ତାପରେ ଆଉ ଗୋଟେ ରହିଲା ଜଙ୍କ। ଜଙ୍କ ରିଭରଟା ଆପଣମାନେ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି, ଯେଉଁଟାକି ମିଶି ଯାଇକି କେଉଁଠି? ମହାନଦୀ ରିଭରରେ। ଓକେ, ଆଉ ଗୋଟେ ରହିଲା ହାସଦୋ। ହାସଦୋ ଯାଉଛି ଆପଣମାନଙ୍କର ଛତିଶଗଡ଼ରୁ ଅରିଜିନେଟ୍ ହେଇଛି, ଯାଇକି ମିଶିଛି ମହାନଦୀରେ। ଓକେ, କିଛି ଆପଣଙ୍କୁ ଏତେ ମନେ ରଖିବା ଦରକାର ନାହିଁ ଯେ ହାସଦେଓ ରିଭରଟା କେଉଁଠି ଅରିଜିନେଟ୍ ହେଇଛି, ଜଙ୍କ ରିଭର କେଉଁଠି ଅରିଜିନେଟ୍ ହେଇଛି, ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଖାଲି ଆପଣମାନେ ଗୋଟେ ଭ୍ୟୁ ପାଇଁ ଆପଣମାନେ ଟିକେ ଦେଖିଦେଇଥାନ୍ତୁ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଭଲ ମାନେ ଯଦି ବହୁତ ସାଇନ୍ ରହିବ, ଯଦି ବି ବାଇଚାନ୍ସ ଆନ୍ସର୍ ସହଜରେ କରିପାରିବେ। ଓକେ, ଦେଖନ୍ତୁ, ମନ୍ଦ ରିଭରଟା ଅରିଜିନେଟ୍ ହେଇଛି, ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଛତିଶଗଡ଼ରୁ। ଓକେ, ଛତିଶଗଡ଼ ଡିଷ୍ଟ୍ରିକ୍ଟରୁ ଇଏ ମଧ୍ୟ ଅରିଜିନେଟ୍ ହେଇଛି, ମିଶି ଯାଇକି ମହାନଦୀରେ, ଯେଉଁଟାକି ଆପଣଙ୍କର ସେଇ ଛତିଶଗଡ଼ରେ ଯାଇକି ମହାନଦୀ ସହିତ ମିଶିଛି। ଓକେ, ଆଇବି ରିଭରଟା ଆପଣମାନେ ମନେ ରଖନ୍ତୁ, ସିଏ ବି ଛତିଶଗଡ଼ରୁ ଅରିଜିନେଟ୍ ହେଇକି ସେ ଯାଇକି ମିଶିଛି ହୀରାକୁଦରେ। ଓକେ, ଆଉ ଗୋଟେ କଥା ଦେଖନ୍ତୁ ମହାନଦୀ ରିଭର ଉପରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା। ମହାନଦୀ ରିଭରଟା ଆପଣମାନେ ମନେ ରଖନ୍ତୁ, ଏଇଟା କେବେ ନିର୍ମାଣ ହେଇଥିଲା? 1957 ମସିହାରେ। ଓକେ, ମହାନଦୀ ରିଭରର ଆମର ଯେଉଁ ଡ୍ୟାମ୍ଟା ବନା ହେଇଛି, ସେ ଡ୍ୟାମ୍ଟା ଆପଣମାନେ, ଏ ଡ୍ୟାମ୍ ନାଁଟା କ'ଣ? ଏଇଟା ହୀରାକୁଦ ଡ୍ୟାମ୍। ଏଇ ଯେଉଁଟା ଆପଣଙ୍କର ଡ୍ୟାମ୍ଟା 1957 ମସିହାରେ ବନା ହେଇଛି। ଓକେ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଏଇଟା ହେଉଛି ଆପଣମାନେ ମନେ ରଖନ୍ତୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ, ମହାନଦୀ ରିଭରଟା ଆମର, ସରି, ମହାନଦୀ, ଆମର ମହାନଦୀ ରିଭର ଉପରେ ଯେଉଁ ହୀରାକୁଦ ଡ୍ୟାମ୍ଟା ଅଛି, ହୀରାକୁଦ ଡ୍ୟାମ୍ର ଲେନ୍ଥ କେତେ? ତାର ଲେନ୍ଥଟା ମନେ ରଖନ୍ତୁ। ହୀରାକୁଦ ଡ୍ୟାମ୍ର ଲେନ୍ଥଟା ହେଉଛି, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର 25.8 କିଲୋମିଟର। ଓକେ, ଆରାଉଣ୍ଡ ମାନେ ପାଖାପାଖି 26 କିଲୋମିଟର ପାଖାପାଖି ରହୁଛି, ଯେଉଁଟାକି ଆପଣଙ୍କୁ ମନେ ରଖିବା ମଷ୍ଟ ନିହାତି ଦରକାର। କାରଣ ମହାନଦୀ ଆମର ରିଭରର, ମହାନଦୀ ଯେଉଁ ରିଭରଟା ରହିଲା, ତାର ଲେନ୍ଥ ହେଲା 858 କିଲୋମିଟର, ଆଉ ହୀରାକୁଦ ଡ୍ୟାମ୍ର ଲେନ୍ଥ ରହିଲା 25.8 କିଲୋମିଟର, ଯେଉଁଟାକି ପାଖାପାଖି 26 କିଲୋମିଟର। ଓକେ, ମନେ ରଖିବାରେ କ'ଣ ଅଛି ଦେଖନ୍ତୁ, ମହାନଦୀ ରିଭର ବେସିନ୍ରେ କିଏ କିଏ ରହିଲେ? ଗୋଟେ ହେଲା କଟକ, ଆଉ ଗୋଟେ ହେଲା ସମ୍ବଲପୁର। ଏଇ ଦୁଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଇଏ ମଧ୍ୟ ବହୁତ ଗୁଡ଼ିଏ ଏକ୍ଜାମ୍ରେ ପଚାରେ ଯେ ମହାନଦୀ ରିଭର ବେସିନ୍ରେ କେଉଁ ସିଟିଟା ଆପଣମାନେ ଲାଇ କରିଛି ବା କେଉଁ ସିଟିଟା ଅବସ୍ଥିତ ଅଛି। ଅପସନ୍ରେ ଯଦି ସିଟିସ୍ ଦେଇଥିବ କିମ୍ବା ସମ୍ବଲପୁର ଦେଇଥିବ, ଏଇ ଦୁଇଟା ଭିତରୁ ଅପସନ୍ରେ ଯାହାହେଲେ ବି ଗୋଟେ ଦେଇଥିବ, ଆଉ ଆପଣଙ୍କର ଏଇ ଦୁଇଟା ଭିତରୁ ଯେଉଁଟା ଥିବ ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ବେଳେବେଳେ ପଚାରେ ଏ କୋଶ୍ଚିନ୍ଟା, ପ୍ରାୟ ପିଲା ଜାଣିନଥିବେ। ମୁଁ ଆପଣମାନଙ୍କୁ ଟିକେ ଖାଲି ଇନଫର୍ମେସନ୍ ପାଇଁ କହିଦେଉଛି। ଗୋଟେ ରିଭର ହେଉଛି ଆମର, ଗୋଟେ ସିଟି ହେଲା କ'ଣ? ହାଇଦ୍ରାବାଦ। ଆପଣମାନେ କହିପାରିବେ କି ହାଇଦ୍ରାବାଦ ସିଟିଟା କେଉଁ ରିଭର ବେସିନ୍ରେ ଅବସ୍ଥିତ? ଏଇଟା ଆପଣମାନେ ମୋତେ କମେଣ୍ଟ କରିକି କହିବେ, ଯେଉଁଟାକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବନେଇଲା ବେଳେ ମୁଁ ଏହାର ଆନ୍ସର୍ ଆପଣମାନଙ୍କୁ କହିବି। ଏଇଟା ଟିକେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା ମଧ୍ୟ ବହୁତ ଗୁଡ଼ିଏ ଆମର ଓଡ଼ିଶା ଏକ୍ଜାମ୍ ନହେଲେ ବି, ଯେଉଁଟାକି ଆପଣଙ୍କର ମନେ ରଖନ୍ତୁ, SSC ଏକ୍ଜାମ୍ରେ ଏଇଟା ମ୍ୟାକ୍ସିମମ୍ ପଚାରେ, ଯେଉଁଟାକି ଆପଣଙ୍କର ପଚାରେ କେଉଁ ରିଭରର କେଉଁଟା ହେଉଛି ଆପଣମାନଙ୍କର ସୋର, which of the following river the shore of Bihar କିମ୍ବା ସୋର ଅଫ୍ ୱେଷ୍ଟ ବେଙ୍ଗଲ କିମ୍ବା ସୋର ଅଫ୍ ଓଡ଼ିଶା, ଏଇ ଟାଇପ୍ର କୋଶ୍ଚିନ୍ ପଚାରେ। ଆଉ ଗୋଟେ କେଉଁଟା ପଚାରେ, କେଉଁ ରିଭରଟା କେଉଁ ସିଟିରେ ବେଶୀ ମାନେ ବେସ୍ କରୁଛି, ଯେଉଁଟାକି ଆପଣମାନେ ମନେ ରଖିବାକୁ ପଡ଼ିବ। ଏଇଟା ମୁଁ ଆପଣଙ୍କୁ କୋଶ୍ଚିନ୍ ରହିଲା ଯେ ହାଇଦ୍ରାବାଦ ସିଟିଟା କେଉଁ ରିଭର ବେସିନ୍ରେ ଅବସ୍ଥିତ ବୋଲି ଆପଣଙ୍କ ଗୋଟେ କୋଶ୍ଚିନ୍ ରହିଲା, ମୋତେ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଇଏ ଗୋଟେ ଛୋଟ ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ତଥ୍ୟ ଥିଲା, ଯେଉଁଟାକି ଛୋଟ ଭିଡ଼ିଓଟେ ଥିଲା। ଆଉ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓର PDF ପାଇବା ପାଇଁ ଆପଣମାନେ ମୋର ଟେଲିଗ୍ରାମକୁ ମଧ୍ୟ ଜଏନ୍ କରିପାରିବେ, ଯେଉଁଠି ଆପଣଙ୍କୁ କୌଣସି ଚାର୍ଜେସ୍ ନାହିଁ, ପୁରା ଫ୍ରିରେ ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମକୁ ଜଏନ୍ କରିବା ପାଇଁ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ମୋ ଡେସ୍କ୍ରିପସନ୍ରେ ଯାଇକି ଲିଙ୍କରେ କ୍ଲିକ୍ କରିକି ମୋର ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଆଉ ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କର ବହୁତ ଜିକେର ବହୁତ ଭଲ ଭଲ ଭିଡ଼ିଓ ବନାଉଛି, ଯେଉଁଟାକି ଆପଣଙ୍କୁ ଆଉ ଅଲଗା କେଉଁଠି ଯିବାକୁ ପଡ଼ିବ ନାହିଁ। ସବୁ ଯାକ ଇନଫର୍ମେସନ୍, ଯେକୌଣସି ଟପିକ୍କୁ ମୁଁ ଗୋଟେ ଗୋଟେ ଉଠେଇକି ଆଣୁଛି, ସେ ଟପିକ୍ରୁ A to Z ସବୁ କଥା ଡିସ୍କସନ୍ କରିକି ମୁଁ ଆପଣମାନଙ୍କୁ ତା'ର ପୁରା ଭଲ ଭାବରେ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରୁଛି। ଓକେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗୁଛି, ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ। ରହିଲି, thank you.